ସଚ୍ଚିଦାନନ୍ଦ ରୂପାୟ ବିସତ୍ପତ୍ୟଦେହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଧିନାୟକ ସର୍ବେଶ୍ୱର ସର୍ବାଧିପତି ନିକୁଞ୍ଜେଶ୍ୱର କୁଞ୍ଜେଶ୍ୱର ରାଧାରମଣ ବାଧାରମଣ କେବଳାଧାର ନିରାକାର ନିର୍ବିକାର ନିର୍ବିକଳ୍ପନୀୟ ଭକ୍ତବାଞ୍ଛା କଳ୍ପତରୁ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଣାମ करते हुए ସମସ୍ତ ଦର୍ଶକ ପ୍ୟାରେ ଭକ୍ତବୃନ୍ଦଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆମେ ଆଲୋଚନା କରିବା ଆଦର୍ଶ ହିନ୍ଦୁ ଘର ବିଷୟରେ। ଆଦର୍ଶ ହିନ୍ଦୁ ଘରେ କ'ଣ କ'ଣ ରହିବା ଆବଶ୍ୟକ ବା ଆଦର୍ଶ ହିନ୍ଦୁ ଘର ଲୋକମାନେ କେମିତି ରହିବା ଆବଶ୍ୟକ, କିଛି ଆଲୋଚନା କରିବା। ପ୍ରତ୍ୟେକ ହିନ୍ଦୁମାନଙ୍କ ଘରରେ ନିହାତି ଭଗବାନ ଶ୍ରୀ ଜଗନ୍ନାଥଙ୍କର, ରାମଙ୍କର, କୃଷ୍ଣଙ୍କର ଫଟୋ ଗୋଟିଏ ହେଲେ ମଧ୍ୟ ରହିବା ଆବଶ୍ୟକ, ନିହାତି ରହିବା ଆବଶ୍ୟକ। କାହିଁକିନା ଆମେ ଯାହାକୁ ଆରାଧ୍ୟ ବୋଲି ମାନୁଛନ୍ତି, ସେଇ ରାମ, କୃଷ୍ଣ, ଜଗନ୍ନାଥଙ୍କର ଫଟୋଟେ ମଧ୍ୟ ଘରେ ରଖିନଥିବା ବା ପୂଜନ କରୁନଥିବା, ତାହେଲେ ଆମେ ନିଜକୁ କେମିତି ହିନ୍ଦୁ ବୋଲି ମାନିବା? ଆଦର୍ଶ ହିନ୍ଦୁ ଘରେ ଭଗବାନର ନାମ ନିହାତି ରହିବା ଆବଶ୍ୟକ। ରାମ ନାମ ଅଙ୍କିତ ଗୃହ ସଭା ବରନି ନ ଯାଏ। ରାମ ନାମ ଅଙ୍କିତ ଥିବା ଘରେ ଭଗବାନ ହନୁମାନଜୀ ସଦା ସର୍ବଦା ପ୍ରସନ୍ନ ରହିଥାନ୍ତି। ଆଉ ଆଦର୍ଶ ହିନ୍ଦୁ ଘରେ ରା ଓ ମ ଏଇ ଦୁଇ ଅକ୍ଷର ରାମ ନିହାତି ଲେଖା ହେଇଥିବା ଆବଶ୍ୟକ। କାହିଁକି ନା ଏତେ ବଡ଼ ଶ୍ରୀଲଙ୍କାରେ ରାବଣଙ୍କ ଘରେ ବା ରାବଣଙ୍କର ରାଜ୍ୟରେ ବିଭୀଷଣ ମହାରାଜାଙ୍କ ଘରେ ରା ଆଉ ମ ଲେଖା ହେଇଥିଲା। କିଛି ଶତ୍ରୁମାନେ କହିଲେ, ଆପଣ ତ ରାମକୁ ଶତ୍ରୁ ମାନୁଛନ୍ତି, ଆଉ ରାମ ଆପଣଙ୍କର ଶତ୍ରୁ, ଆଉ ଆପଣଙ୍କ ନିଜର ଭାଇ ରାମ ଲେଖିକି ଘରେ କାନ୍ଥରେ ଟାଙ୍ଗିଛନ୍ତି। ବିଭୀଷଣକୁ ପଚାରିଲେ ରାବଣ, ବିଭୀଷଣ, ଶତ୍ରୁର ନାମକୁ ତୁ କାନ୍ଥରେ ଲେଖିଛୁ? ବିଭୀଷଣ ମହାରାଜ କହିଲେ, ଭାଇ, ରାଉ ମୋର ଅର୍ଥ ବୁଝିନାହାନ୍ତି ଆପଣ। ରା ମାନେ ରାବଣ, ମୋ ମାନେ ମନ୍ଦୋଦରୀ ଭାଉଜ। ମୁଁ ଆପଣ ଦୁଇ ଦୁୟଙ୍କୁ ବହୁତ ମାନେ, ଆଦର କରେ, ଭଲ ପାଏ, ଏଣୁ କରିକି ରାମ ଲେଖିଛି କହିଲେ। ଯେତେବେଳେ ସଙ୍କଟ ଚାରିତରଫ ଘେରା ହେଇଛି, ଯେମିତି ପାଟି ମଝିରେ ଜିଭ ରହିଛି, ହେଲେ ସେଇ ଜିଭଟା ଯୁଦ୍ଧ କରିବା ବା ସେମାନଙ୍କୁ ବୁଝେଇବା ବା ସେମାନଙ୍କୁ ସାବାଡ଼ କରିବା ସକ୍ଷମରେ ନାହିଁ। ତ ଏଣୁ କରିକି ଜିଭର ବୁଦ୍ଧିମାନେ କାମ ନେବା ଆବଶ୍ୟକ। ଯେମିତି ବିଭୀଷଣ ମହାରାଜ ନେଲେ, ସେମିତି ସେଇ ସମୟରେ ସାଇଲେଣ୍ଟ ରହିକି ବୁଦ୍ଧିମାନର କାମ ଲଗେଇବା ଆବଶ୍ୟକ। ଭଗବାନ ରାମଜୀ ଆରାଧ୍ୟ, ରାମଜୀକୁ ପୂଜନ କରୁଛନ୍ତି, ମାନୁଛନ୍ତି, ରାମଜୀକୁ ଭଲ ପାଉଛନ୍ତି। ହେଲେ କ'ଣ କହିଲେ? ଭାଇ ଭାଉଜଙ୍କର ନାମ କହିଲେ। ରାବଣ ବହୁତ ଖୁସି ହେଲେ, ବହୁତ ସୁନ୍ଦର ଲାଗିଲା। ଗୋଟିଏ ଜାଗାରେ କ'ଣ, ସାରା ଲଙ୍କାରେ ମଧ୍ୟ ଲେଖିବାକୁ କୁହନ୍ତୁ, ଏଥିରେ କୌଣସି ଅସୁବିଧା ନାହିଁ କହିଲେ। ତେଣୁ କରିକି ଲଙ୍କାରେ ତ ରାମ ନାମ ଲେଖା ହେଇଥିଲା, କିନ୍ତୁ ଆମ ଘରମାନଙ୍କୁ ଆମେ ରାମ ନାମ ଲେଖିନାହାନ୍ତି। ତେଣୁ କରିକି ଆଦର୍ଶ ହିନ୍ଦୁ ଘରେ ରାମ ନାମ ଲେଖା ହେବା ନିହାତି ଦରକାର। ନାଇଁ ତ ଆମେ ବୁଝିବା ମାନେ ଶ୍ରୀଲଙ୍କା ଠାରୁ ମଧ୍ୟ ଯଦି ରାମ ନାମ ଲେଖା ହେଇନଥିବ ଆଦର୍ଶ ହିନ୍ଦୁ ଘରେ, ତାହେଲେ ତାଠୁ ମଧ୍ୟ ଆମେ ତଳକୁ ପଳେଇଯିବା। ଏଣୁକରି ଆଦର୍ଶ ହିନ୍ଦୁ ଘରେ ରାମ ନାମ ଲେଖା ନିହାତି ରହିବା ଆବଶ୍ୟକ। ତାପରେ ରହିଲା ଆଦର୍ଶ ହିନ୍ଦୁ ଘରେ ଭଗବା ଧ୍ୱଜା ରହିବା ଆବଶ୍ୟକ, ଗୈରିକ ପତାକା ନିହାତି ରହିବା ଆବଶ୍ୟକ ଆଦର୍ଶ ହିନ୍ଦୁ ଘରେ। ଆରଏସ୍ଏସ୍ରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମାନେ ରାଷ୍ଟ୍ରର ଜଣେ ମୁଁ ନିଜେ ଜଣେ ସେବକ। ତାର ଅର୍ଥ ଡକ୍ଟର ଗୁରୁଜୀ କ'ଣ କଲେ, ଯେତେବେଳେ ଏଇ ସଂଘର କିଛି ମୁଖ୍ୟ ରଖିବା ପାଇଁ ଚାହିଁଲେ ବା ଗୁରୁ ଜଣକୁ ରଖିବା ପାଇଁ ଚାହିଁଲେ, ଗୁରୁ ନଥିଲେ ଚଳିବ ନାହିଁ, ଏଣୁ କରିକି ଗୁରୁ ରଖିବା ପାଇଁ ଚାହିଁଲେ। ତ ଦେଖିଲେ ଏମିତି କୌଣସି ବ୍ୟକ୍ତିକୁ ଯଦି କରାଯିବ, ବିଶେଷ ତ ବ୍ୟକ୍ତିଗତ ରୂପରେ ଚାଲିଯିବ। ତେଣୁ କରିକି ଆମର ଆନ ସାନ ମାନ ଉପରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଭଗବା ଧ୍ୱଜା, ଯେଉଁ ମାର ସେବା କରୁଛୁ, ଭାରତ ମାର ସେବା କରୁଛୁ, ସେଇ ଭାରତ ମାର ଭଗବା ଧ୍ୱଜା ରହିବ ତ ସେଇ ଗୌରିକ ପତାକାକୁ ହିଁ ଆମେ ଗୁରୁ ମାନିବା କହିକି ସେ ଗୌରିକ ପତାକାକୁ ହିଁ ଆଜି ଯାଏ ଗୁରୁ ରୂପରେ ମାନି ଆସୁଛନ୍ତି। ଏଣୁ କରିକି ଆମେ ପ୍ରତ୍ୟେକ ମନୁଷ୍ୟ, କିଏ ତ ବିଲ୍ଡିଂ କରିଛି, କିଏ ତ ଛାତ କରିଛି, କିଏ ତ ଛପର କରିଛି, ଏମିତି ବିଭିନ୍ନ ପ୍ରକାର ବିଭିନ୍ନ ରୂପ ରଙ୍ଗ ଢଙ୍ଗରେ ସେ ଘର ନିର୍ମାଣ କରିଛି। କିନ୍ତୁ କରିଛି ତ କରିଛି କି ମନୁଷ୍ୟ, କିନ୍ତୁ ମାଟି ତଳରେ କରିଛି, ଆଉ ତାଠୁ ତ ଆଉ କେବେ ଉପରେ ଯାଇ କରିନାହିଁ, କେଉଁ ଜାଗାରେ କରିନାହିଁ। ଏଣୁକରି ମାଟିରେ ରହିକି ବସବାସ କରୁଛନ୍ତି। ଖାନା ପିନା ରହନ ସହନ ସବୁ ବ୍ୟବସ୍ଥା ମାଟିରୁ ହିଁ ଆମର ସବୁ ବ୍ୟବସ୍ଥା ହେଉଛି। ଆଉ ସେଇ ମାଟି ମାଙ୍କ ଉପରେ ଆମେ ଜନ୍ମ ହେଇଛନ୍ତି, ଆଉ ଯେଉଁ ମା ଆମକୁ ଜନ୍ମ ଦେଲେ ସେଇ ମାଟି ମା ହିଁ ଧାରଣ କରିଛନ୍ତି, ଆଉ ସେ ମାଆଙ୍କୁ ମଧ୍ୟ ବା ଆମକୁ ମଧ୍ୟ ମାଟି ମା ହିଁ ଧାରଣ କରିଛନ୍ତି। ମାଆଙ୍କ ଦ୍ୱାରା ଚାଷ ହେଉଛି, ସେ ମାଟି ମାଆଙ୍କ ଦ୍ୱାରା ବିଭିନ୍ନ ସବୁ ଫସଲ ଉଦ୍ଭାବନ ହେଉଛି। ସେ ବିଷୟରେ ଆଉ ଦିନେ ଅଲଗା ଭିଡ଼ିଓରେ ଶୁଣିବା। କିନ୍ତୁ ଆଦର୍ଶ ହିନ୍ଦୁ ଘରେ କେମିତି ରହିବା ଆବଶ୍ୟକ ସେ ବିଷୟରେ ଆମେ ଟିପ୍ପଣୀ ରଖିଛନ୍ତି। ତେଣୁ କରିକି ସେ ମାଆଙ୍କର ସେବା ବା ମାଆଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆମ ଉପରେ ସଦା ସର୍ବଦା ଲାଗି ରହୁ। ଆଉ ଆମେ ଏଇ ମାଟି ଉପରେ ଭଲରେ କେମିତି ରହିବା, ଏଥିପାଇଁ ଆମେ ଗୌରିକ ପତାକାକୁ ସମ୍ମାନ ଦେଇଥାଉ ବା ନିଜ ଘରେ ଗୌରିକ ପତାକା ରହିବା ଆବଶ୍ୟକ, ବା ନିଜ ଘର ସାମ୍ନାରେ ଓମ୍ ଚିହ୍ନ ବା ସ୍ୱସ୍ତିକ ଚିହ୍ନ ରହିବା ଆବଶ୍ୟକ, ଯଦ୍ୱାରା କି ତାକୁ ଦେଖିବା ଦ୍ୱାରା ବି ବା ଘରେ ଥିବା ଦ୍ୱାରା ବି ଘର ପବିତ୍ର ହେଇଥାଏ। ଆଉ କହିଛନ୍ତି କବୀର ଦାସ ବାବା, ଯା ଘରେ ଭଗବାନର ପୂଜନ ହୁଏ ନାହିଁ, ଅତିଥି ସତ୍କାର ହୁଏ ନାହିଁ, ବାପା ମାକୁ ସମ୍ମାନ ହୁଏ ନାହିଁ, ବଡ଼ ଭାଇକୁ ସମ୍ମାନ ହୁଏ ନାହିଁ, ଭଉଣୀର ଇଜ୍ଜତ ସୁରକ୍ଷିତ ରହେ ନାହିଁ, ଆଉ ଘରେ ଶାନ୍ତି ରହେ ନାହିଁ, ଶୃଙ୍ଖଳା ରହେ ନାହିଁ, ସତ୍ୟ ରହେ ନାହିଁ, ଶାନ୍ତି ରହେ ନାହିଁ, ଦୟା ରହେ ନାହିଁ, କ୍ଷମା ରହେ ନାହିଁ, ଭୂତ ବସେ ବନିମାଇ, ତାଙ୍କ ଘରେ ଭୂତ ପ୍ରେତ ଡୁମା ଡାହାଣୀ ଚିରଗୁଣୀ ପିଚାସୀ ମାନେ ନିବାସ କରନ୍ତି ବୋଲିକି କବୀର ଦାସ ବାବା କହିଛନ୍ତି। ତେଣୁ କରିକି ନିଜ ନିଜ ଘରେ ଓମ୍ ଚିହ୍ନ ବା ସ୍ୱସ୍ତିକ ଚିହ୍ନ ଆଉ ରାମ ନାମ ଲେଖିବା। ଆଉ ଆମେ ସମସ୍ତେ ନିଜ ଘର ସାମ୍ନାରେ ତ ଓମ୍ ଚିହ୍ନ ସ୍ୱସ୍ତିକ ଚିହ୍ନ ଲେଖିଲେ। ନବ ତୁଳସୀ କେ ବୃନ୍ଦ ଦେଖିକେ ହରସେ ମହାକପିରାୟ। ହନୁମାନ ଜୀ ଯାହା ଘର ସାମ୍ନାରେ ତୁଳସୀ ଗଛ ରହିବ ଦେଖିକି ବହୁତ ଖୁସି ହୁଅନ୍ତି, ଆନନ୍ଦ ହୁଅନ୍ତି। ଲଙ୍କାରେ ବିଭୀଷଣଙ୍କ ଘରେ ତୁଳସୀ ଗଛ ଦେଖିକି ମଧ୍ୟ ବହୁତ ଆନନ୍ଦିତ ପାଇଥିଲେ, ଖୁସି ହେଇଥିଲେ। ଏଣୁ କରିକି ଏକ ତୁଳସୀ ଗଛ ରୋପଣ କରିବା, ନିଜ ହିନ୍ଦୁ ଘର ସାମ୍ନାରେ ଏକ ତୁଳସୀ ଗଛ ରହିବ। ତୁଳସୀ ହେମ ରୂପାଞ୍ଚ ରତ୍ନ ରୂପାଞ୍ଚ ମଞ୍ଜରୀ ଭବମକ୍ଷମ ପ୍ରଦାମ ତୁଭ୍ୟମ ଅର୍ପୟାମି ହରିପ୍ରିୟେ। ତୁଳସୀ ପତ୍ର ମନୁଷ୍ୟକୁ ଔଷଧରେ କାମରେ ଆସିଥାଏ ଆଉ ଭଗବାନଙ୍କ ସେବାରେ ମଧ୍ୟ କାମରେ ଆସିଥାଏ। ତୁଳସୀ ହେମ ରୂପମ ଚ ରତ୍ନ ରୂପମ ଚ ମଞ୍ଜରୀ, ତୁଳସୀ ପତ୍ର ପାନ କରିବା ଦ୍ୱାରା ବିଭିନ୍ନ ରୋଗ ନଷ୍ଟ ହେଇଥାଏ। ବୈଜ୍ଞାନିକମାନେ 32 ପ୍ରକାର ରୋଗ ନଷ୍ଟ ହେଇଥାଏ ବୋଲିକି କହିଛନ୍ତି। ଆଉ ତୁଳସୀ ମାଳିକୁ ଧାରଣ କରିବା ଦ୍ୱାରା ନିଜ ଗଳାରେ ଏକ ଏକ ପାଦ ଚାଲିକି ଯିବା, ଏକ ଏକ ଅଂଶୁମେଧ ଯଜ୍ଞର ଫଳ ମିଳିଥାଏ ବୋଲିକି ଦେବୀ ଭାଗବତରେ ଭଗବାନ ବା ସ୍କନ୍ଦ ପୁରାଣରେ ମଧ୍ୟ ବହୁତ ସୁନ୍ଦର ବର୍ଣ୍ଣନ କରିଛନ୍ତି। ତେଣୁ କରିକି ତୁଳସୀ ମାଳା ବା ତୁଳସୀ ପତ୍ର ଭଗବାନଙ୍କୁ ଅର୍ପଣ କରିବା, ରତ୍ନ ରୂପଞ୍ଚ ମଞ୍ଜରେ, ରତ୍ନ ରୂପାଞ୍ଚ ମଞ୍ଜରେ, ୟାନି କି ଅନେକ ରତ୍ନ ଭୂଷଣ ଦାନ କଲେ ଭଗବାନ ଯେତିକି ସନ୍ତୁଷ୍ଟ ହେଇଥାନ୍ତି, ସେତିକି ତାଠାରୁ 100 ଗୁଣା ଅଧିକ କେବଳ ତୁଳସୀ ପତ୍ର କାର୍ତ୍ତିକ ମାସ ରଥଯାତ୍ରା ସମୟରେ ଆଉ ରଥରେ ବିରାଜମାନ କରିଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦାନ କରିବା ଦ୍ୱାରା, ଅର୍ପଣ କରିବା ଦ୍ୱାରା ମହାନ ପୁଣ୍ୟ ମିଳିଥାଏ। ତେଣୁ କରିକି ଆମ ଝିଅ ପୁଅମାନଙ୍କୁ ମଧ୍ୟ ଛୋଟ ବେଳରୁ ହିଁ ତୁଳସୀ ମାଳା ପିନ୍ଧେଇବା, ସଂସ୍କାରିତ କରିବା। କାହିଁକି ନା ତୁଳସୀ ହେମ ରୂପାଞ୍ଚ ରତ୍ନ ରୂପାଞ୍ଚ ମଞ୍ଜରେ, ଆମେ ବିଭିନ୍ନ ରତ୍ନ ଭୂଷଣ ସବୁ ଧାରଣ କରୁଛନ୍ତି। ଦେଖନ୍ତୁ, ଅନେକ ଜାଗାରେ ଅଧିକାଂଶ ଭାଇ ଭଉଣୀମାନେ କିଏ ତ ତୁଳସୀ ମାଳା ନ ପିନ୍ଧିବା ଦ୍ୱାରା ବା ଜଣେ ନ ପିନ୍ଧେଇବା ଦ୍ୱାରା ସେମାନେ ନିଜ ନିଜକୁ ସଂସ୍କାରିତ ହେଇଯାଆନ୍ତି। କେମିତି? କେଉଁ ଯାତ୍ରାକୁ ଯାଇଥିବେ, କେଉଁ ବାଲି ବଜାରକୁ ଯାଇଥିବେ, କେଉଁ ମାର୍କେଟ ହାଟକୁ ଯାଇଥିବେ, ଆଉ କିଏ ତ ପାନ ପତ୍ରଟେ ପିନ୍ଧିଦିଏ କିଣିକି, କିଏ ତ ଲଭ୍ ଚିହ୍ନର ଲକେଟଟେ ପିନ୍ଧିଦିଏ, କେଉଁ ତ କିଏ ବ୍ଲେଡ଼ ବି ଉଳେଇକି ବୁଲୁଛନ୍ତି, ବ୍ଲେଡ଼ ବି ଉଳେଇକି ବୁଲୁଛନ୍ତି। ତ ଏମିତି ବିଭିନ୍ନ ପ୍ରକାର ସବୁ ଏଇ ଜିନିଷ ସବୁ ଉଳେଇକି ବୁଲୁଛନ୍ତି। ଦେଖନ୍ତୁ, ଆଉ ଅଲଗା ଅଲଗା ସବୁ ଧାର୍ମିକ ଲୋକମାନେ ତାଙ୍କର ପରମ୍ପରାକୁ ସେମାନେ ମାନେ ପ୍ରତୀକ ଚିହ୍ନକୁ ମଧ୍ୟ ବଡ଼ ବଡ଼ କରି ଉଳେଇକି ମଧ୍ୟ ବୁଲନ୍ତି। କିନ୍ତୁ ଆମ ଭାଇମାନଙ୍କୁ ବା ଭଉଣୀମାନେ, ମା ବାପାମାନଙ୍କୁ ତୁଳସୀ ମାଳାଟେ ପିନ୍ଧିବା ପାଇଁ ମଧ୍ୟ ଲାଜ ଲାଗୁଛି, ପାପ ହେବ ବୋଲି କହୁଛନ୍ତି। କଦାପି ପାପ ହେବ ନାହିଁ। ଯଦି ପାପ ହେବ ବୋଲି ଡରୁଛନ୍ତି, ତାହେଲେ ଆପଣ ପାପ କଲାବେଳେ ତ କାହିଁ ଡରୁନାହାନ୍ତି ପାପ ହେବ ବୋଲିକି? ସେଇ ସମୟରେ ତ ଲୁଚି ଚାପିକି ଧୀରେକି ପାପ କରିଦେଉଛନ୍ତି। ଏଣୁ କରିକି ପାପ ନାଶିନୀ ହେଉଛି ତୁଳସୀ। ଏଣୁ କରିକି ନିଜ ଘର ସାମ୍ନାରେ ତୁଳସୀ ଗଛ ଲଗେଇବା ରୋଗ ପାଇଁ ମଧ୍ୟ ଭଲ, ହଁ, ରୋଗ ନାଶ କରିବା ପାଇଁ ମଧ୍ୟ ଭଲ, ଆଉ ମନୁଷ୍ୟକୁ ପବିତ୍ର ପୁଣ୍ୟ ପାଇଁ ଆଉ ସତୀତ ନାରୀ ପାଇଁ ମଧ୍ୟ ବହୁତ ଭଲ। ତାପରେ ରହିଲା ତୁଳସୀ ଗଛ ରୋପଣ ପରେ ଆସିଲା ଗୋମାତା। ପ୍ରତ୍ୟେକ ହିନ୍ଦୁମାନଙ୍କ ଘରେ ଏ ଗୋମାତା ପ୍ରତ୍ୟେକଙ୍କ ଘରେ ନିହାତି ରହିବା ଆବଶ୍ୟକ। ଯେମିତି ଗୁରୁବାର ଦିନ ଆସିଲା ତ ଆମେ ଗୋବର କେଉଁଠୁ ପାଇବା? ଆସ୍ତେ ଆସ୍ତେ ସମସ୍ତେ ବିକିଦେବେ। ଟାଉନର ଲୋକମାନେ ଯେମିତି ଗୋମାତା ପାଳନ ପୋଷଣ କରୁନାହାନ୍ତି ଅଧିକାଂଶ ଲୋକମାନେ, ତ ସେମାନଙ୍କୁ ଗୋବର ମିଳୁନାହିଁ। ତ ସେମିତି ଆମ ଗାଁ ଗହଳି ଲୋକମାନେ ମଧ୍ୟ ଯେତେବେଳେ ଗୋମାତା ସଂଖ୍ୟା କମିଯିବେ, ତାହେଲେ ଆମେ ଗୋବର ଦ୍ୱାରା ଯେଉଁ ଲିପାଲିପି କରି ଲକ୍ଷ୍ମୀ ପୂଜା କରୁଛନ୍ତି କେମିତି କରିବା? ମାର୍କେଟରେ କିଣିକି ଆଣିବାକୁ ପଡ଼ିବ ପକେଟର ସବୁ। ତ 50 ଟଙ୍କା, 100 ଟଙ୍କା, 200 ଟଙ୍କାରେ ଫିର ଗୋବର କିଣି ଆଣିକି ଘରେ ଲିପା ଲୁପି କରିବା, ଲକ୍ଷ୍ମୀ ପୂଜା କରିବା। ତେଣୁକରି ତା କରିବା ଅପେକ୍ଷା ଆମେ ଘରେ ଗୋମାତା ନିହାତି ଯେଉଁମାନେ ରଖିପାରୁନାହାନ୍ତି, ଅତି ସମସ୍ୟା ହେଉଛି, ଗୋଟେ ମଧ୍ୟ ରଖିବା। କାହିଁକିନା କୃଷ୍ଣ ଗୋମାତାକୁ ଭଲ ପାଉଥିଲେ, ରାମ ଗୋ ସେବା ପାଇଁ ବରଦାନ ଦେଇଥିଲେ। ମୁଁ ଆଉ ଗୋଟେ ଭିଡ଼ିଓରେ କହିଛି, ଆପଣମାନେ ଦେଖିବେ। ତେଣୁ କରିକି ନିଜ ଘରେ ଗୋମାତା ଜରୁର ରଖିବା, କାହିଁକିନା ଆଜି ଗୋମାତାର ଗୋବର ଗୋଚାରଣ ହେବା ଦ୍ୱାରା ଗୋଗୋଠରୁ ବା ଗୋମାତାର ଗୋବର ଦ୍ୱାରା ହିଁ ବର୍ଷା ହେଲେ ଚିହ୍ନ ବିଚିହ୍ନ ହେଇଯାଏ, ତାକୁ ଗୁଣ୍ଡ ହେଇକି ପାଣିରେ ମିଶିକି ସବୁ ଜାଗାରେ ଚାଲି ଯାଇଥାଏ। ଏଣୁକରି ସବୁ ଜାଗାରେ ଘାସ ଉଠିଥାଏ। ବୈଜ୍ଞାନିକମାନେ ପରୀକ୍ଷା କରି ଦେଖିଲେ ଏ ପୃଥିବୀରେ ଗୋମାତାଙ୍କର ଗୋବର ଦ୍ୱାରା ହିଁ ବିଭିନ୍ନ ଜୀବଜଗତ ସବୁ ସୁରକ୍ଷିତ ରହିଛି ବୋଲିକି କୁହାଯାଇଛି। ତେଣୁ କରିକି ଆମେ ଯେଉଁ ପ୍ରକୃତିକୁ ମାନୁଛନ୍ତି ଆଉ ପ୍ରକୃତିକୁ ଭଗବାନଙ୍କର ବରଦାନ ବୋଲିକି ଆମ ଉପରେ କୃପା କରୁଛନ୍ତି ବୋଲି ଯେଉଁ ମାନିଛନ୍ତି। ଦେଖନ୍ତୁ, କିଛି ଲୋକମାନେ ଅଛନ୍ତି ଭଗବାନଙ୍କୁ ମାନନ୍ତି ନାହିଁ, କୁହନ୍ତି ପ୍ରକୃତିକୁ ମାନ, ପ୍ରକୃତି ଆମ ଭଗବାନ। ଭଗବାନ ପ୍ରକୃତିକୁ ମନୁଷ୍ୟର ଉପଭୋଗ ପାଇଁ, ଉପଯୋଗ ପାଇଁ ହିଁ ଦେଇଛନ୍ତି। ତାଙ୍କୁ ମେଣ୍ଟେନ୍ କରିକି ଆମେ କେମିତି ନିଜର ଜୀବନ ଜୀବିକା ନିର୍ବାହନ କରିବା, ଏଥିପାଇଁ ହିଁ ଦେଇଛନ୍ତି। ପ୍ରକୃତିକୁ ରକ୍ଷା କରିବା ଆଉ ଯେଉଁ ପ୍ରକୃତିକୁ ତିଆରି କରିଛନ୍ତି, जिसकी रचना इतना सुंदर, वो स्वयं कितना सुंदर होगा। ଯିଏ ଏତେ ସୁନ୍ଦର ସୁନ୍ଦର ସୃଷ୍ଟି ରଚନା କରିଛନ୍ତି, ସେଇ ଭଗବାନଙ୍କୁ ମଧ୍ୟ ଭୁଲିଯିବା ନାହିଁ। ହଁ, ତେଣୁକରି ସୃଷ୍ଟି ରକ୍ଷା କରିବା ଆଉ ସୃଷ୍ଟିକର୍ତ୍ତାଙ୍କୁ ମଧ୍ୟ ମନେ ପକାଉଥିବା, ତାହେଲେ ଭଗବାନ ବହୁତ ଖୁସି ହୁଅନ୍ତି। ନା ଆମେ ସୃଷ୍ଟିକୁ ଧ୍ୱଂସ କରିବା ଆଉ କେବଳ ଭଗବାନଙ୍କୁ ପୂଜନ କରିବା, ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ। ନା ଭଗବାନ ମାନେ ଭଗବାନଙ୍କୁ ପୂଜନ କରିବା ଆଉ ସୃଷ୍ଟିକୁ ନଷ୍ଟ କରିବା, ଭଗବାନ ଖୁସି ହୁଅନ୍ତି ନାହିଁ। ତେଣୁ କରିକି ଭଗବାନଙ୍କୁ ବି ପୂଜନ କରିବା ଆଉ ସୃଷ୍ଟିକୁ ମଧ୍ୟ ରକ୍ଷା କରିବା। ଏଣୁ କରିକି ନିଜ ଆଦର୍ଶ ହିନ୍ଦୁ ଘରେ ନିହାତି ଗୋମାତାଟେ ରଖିବା ଆବଶ୍ୟକ। ତାପରେ ଆସିଲା ଗୋମାତା ପରେ, ତ ଗୋମାତା ପରେ ଆଦର୍ଶ ହିନ୍ଦୁ ଘରେ ତ ଆପଣମାନଙ୍କ ଘରେ ଚାରି ବେଦ, 18 ପୁରାଣ, ବିଭିନ୍ନ ଶାସ୍ତ୍ର ପୁରାଣ ଏସବୁ ନ ପଢ଼ିଲେ ମଧ୍ୟ ରଖିବା। ଯଦି କିଛି ଅଧିକ ବି ରଖିପାରୁନାହାନ୍ତି, ତାହେଲେ ଆପଣମାନେ ଗୀତା ରଖିପାରନ୍ତି, ଭାଗବତ ରଖିପାରନ୍ତି, ତାହେଲେ ରାମାୟଣ ରଖିପାରନ୍ତି। ଏମିତି ଅତି ଆବଶ୍ୟକ କିଛି ପୁରାଣ ଶାସ୍ତ୍ରକୁ ମଧ୍ୟ ରଖିବା। ଯେମିତି ଆମେ କିଛି ପଢ଼ି ନ ପାରିଲେ ମଧ୍ୟ ଘରେ ରଖିକି ପୂଜା କରିପାରିବା, ବା ଘରେ ପିଲା ଛୁଆମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଗୋଟିଏ ଅଧ୍ୟାୟ ପଢ଼ିବା ପାଇଁ କହିବା, ଯାହାକି ସେମାନେ ପଢ଼ିକି ଆମକୁ ଶୁଣେଇବେ। ଆମେ ଶୁଣିବା 5 ମିନିଟ୍ ପ୍ରତ୍ୟେକ ଦିନ ପାଠ ପଢ଼ିବା ପୂର୍ବରୁ 5 ମିନିଟ୍ ଗୀତା ପଢ଼ିବା ପାଇଁ କହିବା, ଭାଗବତ ଅଧ୍ୟାୟଟେ ବା ରାମଚରିତ ମାନସ ଅଧ୍ୟାୟଟେ, ଏମିତି କିଛି ନା ଯେ ପୁରାଣ ଶାସ୍ତ୍ର ତ ଥିବ ଆମ ଯେଉଁ ରହିଛି, ଗୋଟିଏ ଅଧ୍ୟାୟ ପଢ଼ିକି ପାଠ ପଢ଼ କହିବା। ଆମେ ପଢ଼ିନାହାନ୍ତି ପାଠ ତ ଆମେ ଶୁଣିବା, ତାର ବି ଜ୍ଞାନ ବଢ଼ିବ, ଆମର ବି ଜ୍ଞାନ ବଢ଼ିବ, ଘରେ ପବିତ୍ରତା ରହିବ ଆଉ ସମସ୍ତଙ୍କର ଆତ୍ମୀୟତା ରହିବ। ଆମ ଘରମାନଙ୍କୁ ଯେଉଁ ଜାଗାରେ ଭାଗବତ ଥିଲା, ସେଇ ଜାଗାରେ ଆମ ଘରମାନଙ୍କୁ ବଡ଼ ବଡ଼ ସବୁ ଟିଭି ରଖି ସାରିଲେଣି। ଆଉ ଭାଗବତ ରାମାୟଣକୁ କେଉଁ ଭିତରେ ସବୁ ଗୀତାକୁ ରଖିଦେଇଛନ୍ତି, ଯାକି ଯୁଗାକି ଚନ୍ଦନ ଫନ୍ଦନ ମଳି କରିକି ରଖିଦେଇଛନ୍ତି ଆମେ କି ତାକୁ ଆଉ ପଢ଼ିବା ଅବସ୍ଥାରେ ଆଉ ଆମେ ନାହାନ୍ତି, ଆଉ କେହି ପଢ଼ୁନାହାନ୍ତି ମଧ୍ୟ। ତାକୁ ମୂଷା ଖାଇ ଦେଇଥାଏ, ମୂଷା ଆସିକି ଝାଡ଼ା କରିଦେଇଥାଏ, ହଁ, ପାଣି ଭିଜିକି ତା ଉଲଟ ପାଲଟ ହେଇଯାଇଥାଏ, ଏମିତି ବିଭିନ୍ନ ସମସ୍ୟା ହେଇଯାଇଥାଏ। ତେଣୁ କରିକି ଆମେ କ'ଣ କରିବା? ପୁରାଣ ଶାସ୍ତ୍ରକୁ ମଧ୍ୟ ନ ପଢ଼ି ପାରିଲେ ମଧ୍ୟ ସୁରକ୍ଷିତ ରଖିବା। ଆଗାମୀ ଦିନରେ ଯେମିତି ନାଳନ୍ଦା ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ, ସେ ଜାଗାରେ ପୋଡ଼ି ଦିଆଗଲା, ବହି ଖୋଜିବା ବହୁତ କଷ୍ଟକର ହେଇଗଲା। ବିଭିନ୍ନ ସାଧୁ ସନ୍ଥ ମୁନି ଋଷିମାନେ ମନେ ରଖିଥିଲେ, ତାପରେ ଆଉ ସବୁ ସଂଗ୍ରହ କରାଗଲା, ଫିର୍ ତାକୁ ଯେଉଁମାନେ ମନେ ରଖିଥିଲେ ତାକୁ ପ୍ରିଣ୍ଟ ଆଉଟ୍ କରାଗଲା, ଆଉ ଘରେ ଘରେ ପହଞ୍ଚେଇବା କାମ କରିଛନ୍ତି ଋଷି ମୁନିମାନେ। ତେଣୁ କରିକି ଆପଣମାନେ ମଧ୍ୟ ଆଗାମୀ ଦିନରେ ସବୁ ଲୁପ୍ତ ବି ହେଇଯାଇପାରେ। କିଛି ଲୋକ କୁହନ୍ତି ନାଇଁ ଗା ଲୁପ୍ତ ହେବ ନାହିଁ, ନେଟ୍ରେ ରହିଛି ସବୁ ଅପଲୋଡ଼ କରିକି। ଯେତେବେଳେ ନେଟ୍ର କିଛି ପ୍ରୋବ୍ଲେମ୍ ହେଇଗଲା ତ କ'ଣ କରିବା? ଆଉ ପାଇପାରିବା ନାହିଁ। ତେଣୁ କରିକି ଜଣେ ଲୋକ ପଚାରିଲା, ନେଟ୍ କଥା କହିଲାରୁ ମନେ ପଡ଼ିଲା, ଆଚ୍ଛା ଭାଇ, ଆପଣଙ୍କର ଜଗନ୍ନାଥଙ୍କୁ କିଏ ତିଆରି କରିଛନ୍ତି, ତାଙ୍କ ମାତା ପିତାଙ୍କର ନାଁ କ'ଣ କହିଲା। ହଁ, ତାପରେ ସେ ଲୋକଟା କହିଲା, ମୁଁ ଯେତେ ଗୁଗଲରେ ସର୍ଚ୍ଚ କଲା ପରେ ମଧ୍ୟ ବାହାରିଲା ନାହିଁ କି ହିନ୍ଦୁ ଧର୍ମ କେବେ ଆରମ୍ଭ ହେଇଛି, ଆଉ ଆପଣଙ୍କର ଜଗନ୍ନାଥଙ୍କ ମାତା ପିତାଙ୍କର ନାଁ ଜାଣିପାରିଲି ନାହିଁ। ଗୁଗଲ ଆଗ ବାହାରିଛି ନା ସୃଷ୍ଟିକୁ ଭଗବାନ ଆଗ ରଚନା କରିଛନ୍ତି, ବା ଭଗବାନ ଆଗ ନା ଗୁଗଲ ଆଗ, କୁହାଗଲାରୁ ସାଇଲେଣ୍ଟ ହେଇକି ରହି ପଳେଇଲା। ତେଣୁ କରିକି ନିଜ ଘରମାନଙ୍କୁ କିଛି ଶାସ୍ତ୍ର ପୁରାଣ ରଖିବା ସମସ୍ତଙ୍କୁ ଅନୁରୋଧ। ତାପରେ ଆପଣମାନଙ୍କ ଆଦର୍ଶ ହିନ୍ଦୁ ଘର ବିଷୟରେ ଆଉ ଗୋଟିଏ ଟିପ୍ପଣୀ ରହିଲା। ସମସ୍ତଙ୍କୁ ଆମେ ନମସ୍କାର, ଜୁହାର, ପ୍ରଣାମ କରୁଛନ୍ତି। ତ ଆମେ ସେ ପ୍ରଣାମ, ଜୁହାର, good morning, tata, bye bye କହିବା ବଦଳରେ ଆମେ ଆମ ପିଲା ଛୁଆଙ୍କୁ, ଆମ ସ୍ତ୍ରୀଙ୍କୁ, ଆମ ଘର ପରିବାର ସମସ୍ତଙ୍କୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ କହିଥିଲେ କେମିତି ହୁଅନ୍ତା? ଜଣେ ଲୋକ କହିଲା, ମୁଁ ନିଜ ଆପଣାର ମାନିକି, ମୁଁ ଜଣେ ଲୋକ ପ୍ରଣାମ କରିଥିଲା, ତାଙ୍କୁ କହିଲି ଆପଣାର ମାନିକି, ନିଜର ଲୋକ ଥିଲେ, ଜୟ ଶ୍ରୀରାମ କହିଥିଲେ କେମିତି ହେଇଥାନ୍ତା? ସତ୍ସଙ୍ଗୀ ଭାଇମାନେ ବି ଥିଲେ। ସେମାନେ କହିଲେ, ନା ନା, ଆମର ପୁରୁଣା ଆଦି ଅନନ୍ତରୁ ଆମର ଜୁଆର ଚାଲିଛି, ଏଣୁ କରିକି ଆମର ଜୁଆର ହିଁ ଭଲ। ସେ ଜାଗାରେ ଆଉ ଗୋଟେ ଲୋକ ଥିଲା, ସେ କହିଲା, ନାଇଁ ନାଇଁ, ଜୁଆର ହିଁ ସବୁଠାରୁ ବେଟର। ଆମେ ଅଫିସରକୁ ଯାଇକି, ଜଣେ ବଡ଼ ଲୋକକୁ ଯାଇକି ଜୟ ଶ୍ରୀରାମ କହିପାରିବା କି? ସେ ଆମକୁ ପାଗଳ କହିବ କହିଲା। ହେଲେ ମୁଁ ସେ ଜାଗାରେ ଜଣେ ଥିଲି, ସାଇଲେଣ୍ଟ ରହିଗଲି। ତ ଆମେ ଯାହାକୁ ମଧ୍ୟ ଯାଇକି ଜୟ ଶ୍ରୀରାମ କହିବା ଅସମ୍ମାନ କିଛି ନାହିଁ, ଚାହେ ସେ ବଡ଼ ହଉନା କାହିଁକି, ରାମ ନାମ ଠାରୁ ଆଉ ସେ ବଡ଼ ହେଇପାରିବ ନାହିଁ। ଜୟ ଶ୍ରୀରାମ କରିବା ତ ହନୁମାନଜୀ ମଧ୍ୟ ଅନେକ ବାନର ଭାଇମାନଙ୍କୁ ଜୟ ଶ୍ରୀରାମ କରିଥିଲେ, ବିଭୀଷଣ ମହାରାଜଙ୍କୁ ଜୟ ଶ୍ରୀରାମ କହିଥିଲେ। ତେଣୁ କରିକି ଜୟ ଶ୍ରୀରାମ ଜଣେ ଅଫିସରକୁ କହିଲେ ତା ଅସମ୍ମାନ ହୁଏ ନାହିଁ। ଆଉ ଅସମ୍ମାନ ଲାଗୁଛି ଆପଣଙ୍କୁ, ତାହେଲେ ଆପଣ ରାମ ନାମକୁ ଭଲ ପାଉନାହାନ୍ତି, ରାମକୁ ଭଲ ପାଉନାହାନ୍ତି, ଆଉ ରାମ ନାମକୁ ଛୋଟ ବୋଲି ଭାବୁଛନ୍ତି। ଏଣୁକରି ରାମ ନାମ ଛୋଟିଆ ନାହିଁ, ସବୁଠାରୁ ବଡ଼। ତେଣୁ କରିକି ଜୟ ଶ୍ରୀରାମ, ଜୟ ଜଗନ୍ନାଥ କରିବା ବହୁତ ଭଲ ହେବ। ଆଦର୍ଶ ହିନ୍ଦୁ ଘରେ ଆମେ ସମସ୍ତେ ଏମିତି ଅନେକ ରହିଛି, ଆପଣମାନେ ବି ନିଜେ ନିଜକୁ ବିଚାର କରନ୍ତୁ ଆଉ ନିଜ ଘର ପରିବାର ଆଦର୍ଶ ହିନ୍ଦୁ ଘରେ କେମିତି ରହିବା ସେଇ ବିଷୟରେ ଆଲୋଚନା କରନ୍ତୁ, ଶିକ୍ଷା ଦିଅନ୍ତୁ। ଆଦର୍ଶ ହିନ୍ଦୁ ଘର ଲୋକମାନେ ଆମେ ଯେଉଁ ରାମ ଭକ୍ତ କୁକୁଟ କୁକୁଟ କହିଲାରୁ କୁକୁଟ ମଧ୍ୟ ଡାକିଲାଣି। କୁକୁଟ ମାନେ କୁକୁଡ଼ା, କୁକୁଡ଼ାକୁ ଆମ ମାଲ୍ୟବନ୍ତ ଗିରି ମାଲକାନଗିରିରେ ବରଦାନ ଦେଇଥିଲେ ଭଗବାନ। ଆଉ ସେ କୁକୁଡ଼ା ଯୁଦ୍ଧ ପାଇଁ ବା କୁକୁଡ଼ା ଗାଳି କରିବା ପାଇଁ, କୁକୁଡ଼ା ଗାଳି କରିବା ପାଇଁ, କୁକୁଡ଼ା ଯୁଦ୍ଧ କରିବା ପାଇଁ ନେବା ନାହିଁ। କାହିଁକିନା ଆମେ ରାମଙ୍କୁ ପୂଜନ କରୁଛନ୍ତି। ଆଉ ସ୍ୱୟଂ ରାମ କହିଛନ୍ତି ଯେ କୁକୁଟକୁ ମାରିକି ଖାଏ ବା କୁକୁଟକୁ ଲଢ଼େଇଥାଏ ସେ ରାମର ଦରିଆ ହେବ, ମାନେ ରାମଦ୍ରୋହୀ ହେବ, ଆଉ ରୌରବ ନରକରେ କୁମ୍ଭୀପାକ ନରକ ଭୋଗ କରିବ ବୋଲି ସ୍ୱୟଂ ବରଦାନ ଦେଇଛନ୍ତି। ଆର ପ୍ରମାଣ ବାଲ୍ମୀକି ରାମାୟଣରେ ଅଛି। ତେଣୁ କରିକି ଆପଣମାନେ ସମସ୍ତେ କୁକୁଟ ଯୁଦ୍ଧ କରାନ୍ତୁ ନାହିଁ। ଆଉ ନିଜ ଘରର ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଶିକ୍ଷା ଦିଅନ୍ତୁ। ଆଦର୍ଶ ହିନ୍ଦୁ ଘର ମା ଭଉଣୀମାନଙ୍କୁ, ମାମାନଙ୍କୁ କୁହନ୍ତୁ, ଭଉଣୀମାନଙ୍କୁ କି ଆପଣମାନେ ନିଜର ଛୁଆ ପିଲାଙ୍କୁ ଯେତେବେଳେ ଫେରିବାଲା ଘଣ୍ଟି ବଜେଇକି ଆସୁଛି, ହଁ, ଆଉ ସିଏ କ'ଣ କରୁଛି, ମା ଭଉଣୀମାନଙ୍କର ଚୁଟି ସଂଗ୍ରହ କରିକି ନେଇଯାଉଛି, ସୁନପାମ୍ପୁଡ଼ି ଧରେଇ ଦେଉଛି ଆଉ ଚୁଟି ନେଇଯାଉଛି। ଆଉ ଆମ ପୁଅ ଝିଅମାନେ ସୁନପାମ୍ପୁଡ଼ି ଖାଇବା ପାଇଁ ଆମ ମାଆଙ୍କର ବା ଭଉଣୀଙ୍କର ଚୁଟି ନେଇକି ଆମେ ସମସ୍ତେ ଫେରିବାଲାକୁ ଦେଇ ଦେଉଛନ୍ତି। ବଞ୍ଚି ଥାଉ ଥାଉ ମା ବାପାଙ୍କର ଯେକୌଣସି ଅଙ୍ଗର କୌଣସି ଏକ ପ୍ରତୀକକୁ ବିକ୍ରୟ କରିକି ଖାଇବା ନାହିଁ। କାହିଁକିନା ଆମେ ହିନ୍ଦୁ, ଆମର ଗୌରବ ଅଛି, ଆମ ସ୍ୱାଭିମାନ ଅଛି। ତେଣୁ କରିକି କୌଣସି ମାଆର କୌଣସି ଅଙ୍ଗକୁ ବିକ୍ରୟ କରିକି ଖାଇବା ନାହିଁ। ଆଉ ଯେତେବେଳେ ଅତିଥିମାନେ ଆସୁଛନ୍ତି ଆମ ଘରକୁ, ଆଉ ପ୍ରତ୍ୟେକ ମା ମାନେ ବି ଯେତେବେଳେ ବସିବା ପାଇଁ କହୁଛନ୍ତି, ଆଗ ତ ପାଣି ଦେଉଛନ୍ତି, ପାଣି ଢାଳଟେ ଦେଉଛନ୍ତି। ତେଣୁ ଗୋଟିଏ ପାଣି ଢାଳ ଦେଲା ପରେ ଗୋଡ଼ ଧୁଅନ୍ତି। ଆମେ ଦେବା ସେଇଟା ଭୁଲିଯିବା ନା, ଏବେ ଦେଉନାହାନ୍ତି, ଦେବା। ଗୋଡ଼ ଧୋଇ ସାରିଲା ପରେ ଆଗ ତ ଧୋଇ ଦେଉଥିଲେ, ଅତିଥି ସମ୍ମାନ କରୁଥିଲେ, ଧୋଇ ଦେଉଥିଲେ। ବିଶେଷ ଗୁରୁଦେବ, ମାତା ପିତା ବା ନିଜର କିଛି ଆଦର୍ଶ ଲୋକମାନେ ଆସୁଥିଲେ, ଗୋଡ଼ ଧୋଇ ଦେଉଥିଲେ, ପୋଛୁଥିଲେ, ଆସନରେ ନେଇକି ବସାଉଥିଲେ। ଆଜିକାଲି ଆଉ ସେଇ ସିଷ୍ଟମ୍ ନାହିଁ, ପାଣି ଦେଉଛନ୍ତି ବା ଦେଉନାହାନ୍ତି ବି, ଆମେ ତ ଗାଡ଼ିରେ ଆସୁଛୁ, ଆଉ ପାଣି ଦେବାର କି ମାନେ ଧୋଇବାର କି ଆବଶ୍ୟକ ହେଉଛନ୍ତି। ଗୋଡ଼ ଧୋଇବା, ବସିବା ପାଇଁ ଆସନ ଦେବା। ଆସନ ଆପଣମାନଙ୍କୁ ମନେ ରହେ, ପ୍ରତ୍ୟେକ ମାଆମାନଙ୍କୁ, ମା ମାନେ ନିଜ ଆସନରେ ଯେଉଁ ବସିବା ପାଇଁ ଦେଉଛନ୍ତି ଘରମାନଙ୍କୁ, ନିଜ ଶାଢ଼ୀରେ ବନାଯାଉଛି ଗନ୍ଥା ପଟିଆ, ସେଇ ଜାଗାରେ ବସିବା ପାଇଁ ଦେବା ନାହିଁ।
କାହିଁକିନା ପରପୁରୁଷ ବି ଆସିଥିବେ, ଅଲଗା ଲୋକ ଆସିଥିବେ। ନିଜ ମା ମାନେ ପିନ୍ଧିଥିଲା ଗନ୍ଥା ପଟିଆକୁ ନିଜେ ସିଲାଉଛନ୍ତି, ସିଲାନ୍ତୁ, ନିଜେ ସୁଇଆ ବ୍ୟବହାର କରନ୍ତୁ, ନିଜ ସ୍ୱାମୀ ପିଲା ଛୁଆ ବ୍ୟବହାର କରୁଛନ୍ତି, କରନ୍ତୁ, ମନା ନାହିଁ, କିନ୍ତୁ ଅଲଗା ଲୋକମାନଙ୍କୁ ବସିବା ପାଇଁ ଦେବା ନାହିଁ। କାହିଁକି ନା ପାପ ହିଁ ଥାଏ। ବା ନିଜର ବସ୍ତ୍ର ଭୂଷଣକୁ ଯଦି ଆମେ ସେମାନଙ୍କୁ ବସିବା ପାଇଁ ଦେବା, ଆମର ଅଙ୍ଗରେ ଧାରଣ କରୁଥିବା ବସ୍ତ୍ର ସେମାନଙ୍କୁ ବସିବା ପାଇଁ ଦେବା, ତ ଅତିଥି ସମ୍ମାନର ବିପରୀତ ହେଇଥାଏ ବା ଅପରାଧ ଲାଗିଥାଏ। ଆଉ ମା ମାନେ ନିଜ ଅଙ୍ଗ ବସ୍ତ୍ର ପିନ୍ଧିବା ପାଇଁ ଅଲଗା ଲୋକକୁ ସ୍ପର୍ଶ କରିବା ପାଇଁ ଦେବା ନାହିଁ, ସତୀତର ଲକ୍ଷଣ ନୁହେଁ। ଆପଣ ଗ୍ରହଣ କରନ୍ତୁ, ଅଲଗା ଲୋକକୁ ଦିଅନ୍ତୁ ନାହିଁ। ଯାହା କିଣି ଆଣିଥିବେ ସେଇଟା ବସିବା ପାଇଁ ଦିଅନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ। ଆଉ ଆଦର୍ଶ ହିନ୍ଦୁ ଘରର ମା ମାନେ ବିଶେଷ କରିକି ଆପଣମାନଙ୍କୁ ଅନୁରୋଧ, ନିନ୍ଦା ନାହିଁ। ତ ଯେଉଁ ଆପଣମାନେ ନାଇଟ୍ ପିନ୍ଧୁଛନ୍ତି ରୋଷେଇ ସମୟରେ, ଆଉ ଗୁରୁଦେବ ଆସିଲେ ମଧ୍ୟ ମୁଣ୍ଡିଆ ମାରିବା, ପୂଜା କରିବା, ତୁଳସୀ ଗଛରେ ପାଣି ଦେବା ସମୟରେ ମଧ୍ୟ ଅଧିକାଂଶ ଜାଗାରେ ଦେଖିବାକୁ ପାଇଛୁ ସେମାନେ କ'ଣ କରୁଛନ୍ତି, ନାଇଟ୍ ପିନ୍ଧିକି ପୂଜା କରୁଛନ୍ତି। ଏମିତି କରିବା ନାହିଁ, ଆଦର୍ଶ ହିନ୍ଦୁ ଘର ମା ଭଉଣୀଙ୍କର ଲକ୍ଷଣ ନାହିଁ। ଏଣୁ କରିକି ବର୍ଷା ଆସିଯାଉଛି, ତା ନେକ୍ସଟ ଏପିସୋଡ଼ ପାଇଁ ଆପଣମାନେ ଆଗାମୀ ଦିନକୁ ଦେଖିପାରିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆପଣମାନେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ସମସ୍ତଙ୍କୁ ଜୟ ଜଗନ୍ନାଥ।